Love story.
ହାଏ।
ହାଏ।
ମୁଁ ନିଜକୁ ଦେଖେଇବି।
କୋଉ ମଣିଷଟା?
ମୋ ଫେସ୍ ରିଭିଲ୍ ହେଇପାରିବନି।
ସେ ବି ନିଜେ କହୁଛି ମୋର ସେନ୍ସଲେସ୍ ହେଇଛି ବୋଲି।
ହାଏ, ଆମେ ଢେଙ୍କାନାଳରୁ ଆସିଥିଲୁ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏଇଟା ଆମର ନ୍ୟୁ ଚ୍ୟାନେଲ୍ ପଦଯାତ୍ରା, ଯେଉଁଟାକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋର ଯେତିକି ଭାଇ ଓ ଭଉଣୀମାନେ ସବସ୍କ୍ରାଇବର ଅଛନ୍ତି ଏ ଜାଗାରେ, ନିହାତି ଭାବରେ ଆଜି ଆମର ଯେଉଁ ବି ଜାଗାକୁ ଯିବୁ ଦେଖିବା ପାଇଁ, ସେଟା ହେଉଛି ଗୋଟେ ପୁରାତନ ଶୈବ ବେଷ୍ଟ ଜାଗା, ନ୍ୟାଚୁରାଲ ପ୍ଲେସ୍ ବି।
ସାଙ୍ଗମାନେ, ଆମେ ବର୍ତ୍ତମାନ ବହୁତ ଏକ୍ସାଇଟେଡ୍ ଅଛୁ ସେଇ ଜାଗାକୁ ଯିବା ପାଇଁ। ଆଉ ଜାଗାକୁ ଗଲା ପରେ ଆପଣ ଦେଖିପାରିବେ, ଜାଣିପାରିବେ ସେ ବିଷୟରେ। ଆଉ ଫାର୍ଷ୍ଟ ଟାଇମ୍ ଆମେ କ୍ୟାମେରା ଆଗକୁ ଆସୁଛୁ, ତ ଟିକେ ନର୍ଭସ୍ ଫିଲ୍ ହେଉଛି।
ନର୍ଭସ୍ ଫିଲ୍।
କଥାବାର୍ତ୍ତା ଟିକେ ମାନେ ମ୍ୟାନେଜ କରିଦେବେ ଆପଣମାନେ।
ଦି ଜଣ ବଡ ଭାଇ ତ ସବୁ କିଛି କହିସାରିଲେଣି, ଆଉ ମୁଁ ସେ ବିଷୟରେ କହିବି ଯଦି ଭିଡିଓ ଏଇଠି ହିଁ ବହୁତ ବଡ ହେଇଯିବ।
ବହୁତ ବଡ ହେଇଯିବ।
ତ ଆମେ ସେ ଜାଗାକୁ ଯିବା, ଡାଇରେକ୍ଟ ଦେଖିବା। ଆଉ ଗୋଟେ ହଁ ଶୁଣ, ଆମ ଚ୍ୟାନେଲକୁ ସବସ୍କ୍ରାଇବ ନିହାତି କରିବେ ଆଉ ସେୟାର ଟିକେ ଟିକେ କରିବେ, ବହୁତ କରିବେ, ଟିକେ ନୁହଁ, ଲାଇକ୍ ବି କରିଦେବେ।
ଗୋଟେ ସାଇଡ୍ରେ ଭାଇ ଗୋଟେ ବେଲ୍ ଆଇକନ୍ ଆସିବ।
ହଁ, ସେଇଟା ଟୁଙ୍ଗିନି।
ସେଇଟାକୁ ବି ଟିକେ ଟିନ୍ ଟିକେ ଏମିତି ବଜେଇ ଦେବେ ଖାଲି, ଆଉ କିଛି କରିବା ଦରକାର ନାହିଁ, ବାସ୍।
ବାହାରି ଗଲୁ ଆମେ।
ଗୋଲୁ।
ଗଲୁ ଏଇଠି ଏ ଗଲୁ।
ତୁ କଣ ଏଇଟା ଖାଇବା ଜିନିଷ ତୋର?
ଆଉ ୟାଙ୍କ ନାଁ କଣ? ଏଇଠି ଜଣଙ୍କ ନାଁ?
ଏଇ ଗୋଟା ନାଁ ହଉଛି ପାଗଳ।
ୟା ନା ପାଗଳ ନା କଣ?
ୟା ନା ମେଣ୍ଟାଲ।
ମେଣ୍ଟାଲ, ୟା ନା ପାଗଳ।
ନା।
ଗୁଣ୍ଡୁ ଗୁଣ୍ଡ ନା ମେଣ୍ଟାଲ। ଗୋଟା ଆଜି ମସ୍ତ ଦେଇଛି ନା ନାଇଁ ଯିବା ପାଇଁ? ଗରମ ତ ହଉଛି।
ପାଗ ମସ୍ତ ଦେଇଛି, ସାର୍ଟରୁ ଜଣା ପଡୁଛି ପାଗଟା, ସାର୍ଟରୁ ଜଣା ପଡୁଛି ପାଗ କଥା। ମାନେ ଏବେ କଣ୍ଟିନ୍ୟୁସଲି 6 ଦିନ ହେଲା ଆମେ ବାହାରି ପାରୁନଥିଲୁ ଭ୍ଲଗ କରିବା ପାଇଁ, କାହିଁକି ନା ବର୍ଷା ହଉଥିଲା।
ବର୍ଷା ପାଇଁ। ଆଜି ଖରା ଆଜି।
ଜୀବନ, ଏଠି କଣ କରୁଛୁ?
ଦେହ ଖରାପ ଅଛି, ମେଡିସିନ।
ତାମାନେ ମେଡିସିନ ନେଇକି ଭ୍ଲଗ କରିବାକୁ ଯିବୁ?
ହଁ, ମେଡିସିନ ନେଇକି ଯିବାକୁ ପଡ଼ିବ। କଣ କରିବି, ଦର୍ଶକ ବନ୍ଧୁ ପାଇଁ ତ ଏତିକି କରିପାରିବା କି ନାହିଁ? ମାସ୍କ ପିନ୍ଧିବା, ସେଫ୍ଟି।
ନିହାତି ଭାବରେ।
I'm confused. And what's gone so time is full. Making love with you so I'ma sit and just lay in my bed with the thoughts in my head, getting stuck to the race with you. First sleeping cruise now. Stress is getting just a little bit low.
ଦିଲକୁ ସୁକୁନ ମିଳିଗଲା। ଆମେ ବ୍ରିଜରେ ପହଞ୍ଚିଗଲୁ। ପାଣି ତ ବଢିଗଲାଣି, ପାଣି ନଥିଲା, ଏବେ 2 ଦିନ ହେଲା ପାଣି ଏମିତି ହେଇଛି। ଆଉ ଦେଖିପାରୁଥିବେ, ଦେଖନ୍ତୁ, ସେଇଠିକି ଯିବାର ଅଛି ଆମର। ଦୂର
ଦେଖନ୍ତୁ କେତେ ବଢିଆ ଜିନିଷ।
କେତେ ଜୋରେ ଆମ ଉପରେ ଦାଉ ସାଜୁଛନ୍ତି।
ବାପରେ!
ଟିକେ କୁହନ୍ତୁ, ଟିକେ କୁହନ୍ତୁ, ସେ ଟିକେ କମ କରିଦେବେ ଉତ୍ତାପ ଟିକେ।
ଚାଲ। ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚିଗଲୁ ଆମ ଲକ୍ଷ୍ୟସ୍ଥଳରେ। ଏବେ ସିଡ଼ିରେ ଓହ୍ଲେଇ ଓହ୍ଲେଇକି ଆମେ ଯାଉଛୁ। ଆଉ ଏଠି ଆମେ ଦେଖିପାରୁଛୁ ଯେ ଦୁଇ ସାଇଡ଼୍ରେ କିଛିଟା ଦୋକାନ ବି ମଧ୍ୟ ଅଛି। ମାନେ ଆପଣମାନେ ବି ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଦୋକାନ ବି ଏ ଜାଗାରେ ହେଇଛି। କିଛି ଷ୍ଟେସନାରୀ ଦୋକାନ, କିଛି ଖାଇବା ପାଇଁ ଦୋକାନ ଏମିତି।
ଗଳି ଯିବାର ଘର।
ଏପଟେ ବାଉଁଶ ଲାଗିଛି।
ଆମ ପାଇଁ ତ ରୋଡ ନାହିଁ ନା।
ବାଦୁଡ଼ି ବି ଅଛନ୍ତି ଏଠି।
ଏଠି ବାଦୁଡ଼ି ଦେଖିବାକୁ ଆସିଛି।
ନିଶ୍ଚୟ ନିଶ୍ଚୟ, ଉପରେ ବହୁତ ବାଦୁଡ଼ି ବି ଏଇ ଜାଗାରେ ଅଛନ୍ତି, ଦେଖିବେ।
ଦେଖାଯାଉଛନ୍ତି।
ଦେଖା ତ ଯାଉନାହାନ୍ତି ଏମିତି କ୍ଲିଅର, ଫିର୍ ବି ଟ୍ରାଏ କରୁଛି।
ଛପ୍ରି ୟୁଟ୍ୟୁବର।
ଆରାମସେ ଲାଗିଯିବ ଚୌକ।
ଏଠି ପୋଷ୍ଟର, ସିଂହନାଥ ମନ୍ଦିର ପୋଷ୍ଟର।
ଇତିହାସରେ ଲେଖା ଅଛି ଯେମିତିକି 800 କିମ୍ବା 1000 ବର୍ଷ ପୂର୍ବରୁ ଏ ଜାଗାରେ ମନ୍ଦିର ତିଆରି ହେଇଥିଲା। ତ୍ରେତୟା ଯୁଗରେ ଯେତେବେଳେ ପ୍ରଭୁ ଶ୍ରୀରାମଙ୍କର ଯେତେବେଳେ ବନବାସ ଆସିଥିଲେ, 14 ବର୍ଷ ବନବାସ, ତ ସେ ଏଇପଟେ ହିଁ ଯାଇଥିଲେ। ତ ତେଣୁକରି ସେ ସମୟରେ ଏଠି ତ୍ରିକୂଟ ଧାମ ବୋଲି ଗୋଟେ ଜାଗା ବନା ହେଇଥିଲା, ଯେମିତିକି ବୈଦ୍ୟନାଥ ମନ୍ଦିର ଆଉ ରାମନାଥ ମନ୍ଦିର, ଆଉ ଏଇଟା ହେଉଛି ସିଂହନାଥ ମନ୍ଦିର। କୋଭିଡ଼ ନିୟମ ଲେଖା ହେଇଛି କିଛିଟା, ଯେମିତିକି ମାସ୍କ ପରିଧାନ କରନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ, ତ ଏଇଭଳି। ଏଇଟା ହେଉଛି ସିଂହନାଥଙ୍କ ପ୍ରବେଶ ଦ୍ୱାର। ତ ଆମେ ଏବେ ଭିତରକୁ ଏଣ୍ଟ୍ରି କରୁଛୁ। ତ ଚାଲନ୍ତୁ ଦେଖିବା ଭିତର ଦୃଶ୍ୟ। ଦେଖନ୍ତୁ, ଆପଣଙ୍କର ଏଇଟା ହେଉଛି ସିଂହନାଥଙ୍କ ମନ୍ଦିର।
ପ୍ରିୟ ଦର୍ଶକ ବନ୍ଧୁମାନେ, ଆପଣ ଜାଣିଥିବେ ଯେମିତିକି ଶିବ ମନ୍ଦିରରେ ପ୍ରବେଶ କରିବା ପୂର୍ବରୁ ପ୍ରଥମେ ମାତା ପାର୍ବତୀଙ୍କର ଦର୍ଶନ କରାଯାଏ ଦକ୍ଷିଣ ପାର୍ଶ୍ୱକୁ ଯାଇକି ବେଢ଼ା ଚାରିପଟ ବୁଲିକି। ତ ଆମେ ବର୍ତ୍ତମାନ ଯିବୁ, ବେଢ଼ା ଚାରିପଟ ବୁଲିବୁ ଆଉ ପାର୍ବତୀଙ୍କୁ ପ୍ରଥମେ ଦର୍ଶନ କରିବୁ, ତାପରେ ମନ୍ଦିର ଭିତରକୁ ଯିବୁ। ଏହି କାରୁକାର୍ଯ୍ୟକୁ ଦେଖିଲେ ଏମିତି ଲାଗେ କି ଯେମିତିକି କୋଣାର୍କ ମନ୍ଦିର ସଦୃଶ। ତ ଦେଖିପାରୁଥିବେ ଆପଣ କେତେ ସୁନ୍ଦର ଭାବରେ, କେତେ ନିଖୁଣ ଭାବରେ ଏଇଠି ଯେତିକି ମୂର୍ତ୍ତି କରାଯାଇଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଏ ମୂର୍ତ୍ତି। ଚାଲନ୍ତୁ ଯିବା ଏବେ ମାତା ପାର୍ବତୀଙ୍କୁ ଦର୍ଶନ କରିବା।
ଇଏ ହେଉଛି ମା ପାର୍ବତୀଙ୍କ ମନ୍ଦିର।
କାଉଡ଼ିଆ ଭାଇମାନେ ଜଳ ଢାଳିବା ନିମନ୍ତେ ଭଗବାନ ଶିବଙ୍କ ମୂର୍ତ୍ତିକୁ ଆଜି ବାହାରେ ସ୍ଥାପନ କରାଯାଇଛି, ଆପଣମାନେ ଦେଖିପାରୁଥିବେ।
ଏବେ ମନ୍ଦିର ବୁଲା ସରିଲା, ବହୁତ ଜୋରେ ଭୋକ ଲାଗିଲାଣି। ବର୍ତ୍ତମାନ ଯିବା, କ'ଣ ଗୋଟେ ଖାଇଦେବା, ଦହିବରା କି ଯାହା ଗୋଟେ ଯାହା ମିଳିବ ଖାଇଦେବା।
ଯାହା ବି ଏଠି ମିଳୁଛି। ତ ଖାଇଦେଲା ପରେ ତାପରେ
ଆଉ ଦେଖନ୍ତୁ, ବୁଲି ବୁଲିକା ଦେଖନ୍ତୁ ଦେହ କଣ କେମିତି ହେଲାଣି। ତ ଚାଲନ୍ତୁ।
ଖାଇଦେଲା ପରେ ଆମେ ଆପଣଙ୍କୁ ପାହାଡ଼ ଦେଖେଇବୁ।
ପୁଣି ପାହାଡ଼ ଦେଖିବାକୁ ଯିବୁ। ବର୍ତ୍ତମାନ ଆସିଗଲା ମୋ ପାଇଁ ଦହିବରା। ଏ ହେ, ଦେଖୁଛ ମୋ ଦେହରେ କେମିତି ପକେଇଲାଣି ଆଣିକି। ସେପଟେ ଛଣା ବରା।
ଏଇଟା ବାଦାମ, ଏଇଟା ବି ବାଦାମ।
ଦର୍ଶକ ବନ୍ଧୁମାନଙ୍କୁ ବି ଦେ। ଖାଇବେନି ସେମାନେ? ଆଉ
ପଇସା ନାହିଁ।
ପଇସା ନଥିଲେ ସେୟାର କରି ଖାଇଦେବାନି।
ମୁଁ ଦେବିନି।
ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମହାକାଳୀଙ୍କ ମନ୍ଦିର। ତ ଏଇ ଜାଗାରେ ଏଇଟା ସିଂହନାଥଙ୍କ ଜଷ୍ଟ ସାଇଡ଼୍ରେ ଅଛି। ଭିଉଅର୍ସ, ଆମେ ଏବେ ଚାଲିଲୁ ମାଉଣ୍ଟେନ୍ ଆଡ଼ଭେଞ୍ଚରରେ। ତ ଆପଣମାନେ ବି ଚାଲନ୍ତୁ ଆମ ସାଙ୍ଗରେ, ନିହାତି ଭାବରେ ବହୁତ ଭଲ ଜାଗା ଆପଣଙ୍କୁ ବି ଦେଖିବାକୁ ମିଳିବ। ଚାଲନ୍ତୁ ଯିବା।
ଯଦି ଲାଖିକି ରହିଯିବ ଏଠିକି ନା, ମୁଁ ଆଉ ଗୋଟେ ଗୋଟେ କେମିତି ଉପରକୁ ଚଢ଼ିବି?
ମାନେ ଏତେ ଏକ୍ସାଇଟେଡ୍ ଲାଗୁଛି ଯେ ବର୍ତ୍ତମାନ ମାନେ ବସିବାକୁ କୋଉଠି ଇଚ୍ଛା ହେଉନି। ସଡନ୍ କେମିତି ଆମେ ଉପରକୁ ପଳେଇବା, ସେଇଟା ଚିନ୍ତା ଆମର। ଭାଇମାନେ, ଏଇ ଜାଗାରେ ଟିକେ ଏବେ ଭିଡ଼ିଓକୁ ଟିକେ ପୋଷ୍ଟ କରିବାକୁ ପଡ଼ିବ, କାହିଁକି ନା ବହୁତ ଖତରନାକ ଜାଗା। ଆପଣ ଦେଖିପାରୁଥିବେ, ମୁଁ ଦେଖେଇ ଦେଉଛି ଆପଣଙ୍କୁ।
ପୁରା
ଦେଖିଦିଅନ୍ତୁ, ଆମକୁ ଏଇ ରାସ୍ତା ଦେଇକି ଯିବାକୁ ପଡ଼ିବ, ବୁଝିପାରିଲେ ତ? ଦେଖନ୍ତୁ ଆମେ କେତେ ଉପରେ ଅଛୁ, ଆପଣ ନିଜେ ଦେଖିପାରୁଥିବେ କେଉଁ ଜାଗାରେ ଅଛୁ ଆମେ ଏବେ।
ଆପଣ ପାଇଁ ଦେଖ କେମିତି ଜାଗାରେ ଗଳିକି ଯିବୁ ଆମେ। ବାଟଟା ଯେ ସେ ଭିତରେ ଗଳି ହବ କି?
ଭାଇ।
ଧରିତା ମତେ।
ଦେଖିଦିଅନ୍ତୁ।
ଯାଇ ହଉଛି।
ଦେଖନ୍ତୁ କୋଉ ଭଳିଆ ଜାଗା, କେତେ ଖତରନାକ ଜାଗା। ଫିର୍ ବି ଆମେ ଆପଣଙ୍କୁ ଦେଖିବା ପାଇଁ ଟ୍ରାଏ କରୁଛୁ। ଦେଖନ୍ତୁ ଆମ ଭାଇମାନେ ସବୁ ଆସୁଛନ୍ତି ଏମିତି।
ଦେଖନ୍ତୁ।
ଇଏ ମାନେ କେମିତି ହେଇଛି ଜାଗା ତ। ଦେଖିକି ଆସ ଭାଇମାନେ। ତ ଦେଖନ୍ତୁ କି ଖତରନାକ ଜାଗା। ଏଇ ଜାଗାରେ ବର୍ତ୍ତମାନ ସେପଟକୁ ଯିବାକୁ ହେଲେ ଏଠି ଗୋଡ଼ ଖସିବାର ବି ଚାନ୍ସ ଅଛି। ଫିର୍ ବି ଟ୍ରାଏ କରୁଛୁ ଯିବା ପାଇଁ। ଓକେ।
ଫୋନ୍ ଥାଉ।
ତ ଭିଉର୍ସ ମାନେ ଦେଖନ୍ତୁ, କିଛି ନହେଲେ ଯଦି ଗୋଟେ ଥର ରିସ୍କ ନେଇକି ଯଦି ଭିଉର୍ସ ମାନଙ୍କୁ ସବୁ ଜିନିଷ ଦେଖେଇ ପାରିବା। ଗୋଡ଼ ବି ଫ୍ଲୋ ହେଇପାରେ, ଫିର୍ ବି ଟ୍ରାଏ।
ରଥ ଚିହ୍ନ ଅଛି। ଗୋଡ଼ ଖସିବାରେ ଦେଖିକି ଆସ।
ମୋର ଗୋଟେ ଅଲଗା ପ୍ରକାର।
ଆମ ହାତ ଧରି ଦେଇଛି।
ଜୋତାଟା ଖୋଲିଦେବି କି?
ଜୋତା ଖୋଲି ଦିଅ, ଜୋତା ଖୋଲି ଦିଅ, ବେଟର ହବ। ଭାଇ, ଭୟ ଲାଗୁଛି ତ କଣ କରିବା? ଆମେ ଏବେ ପହଞ୍ଚିଗଲୁ ସୀତାକୁଣ୍ଡଠାରେ। ତ ବହୁତ ଶ୍ରଦ୍ଧାଳୁ ଭକ୍ତମାନେ ଏ ଜାଗାକୁ ଆସିବାକୁ ଚେଷ୍ଟା କରନ୍ତି, ବଟ୍ ଆସିପାରନ୍ତିନି, କାହିଁକି ନା ଆପଣମାନେ ଦେଖୁଥିବେ କେଉଁ ପ୍ରକାର କଷ୍ଟରେ ଆମେ ଆସିଛୁ ଏ ଜାଗା ଦେଇକି। ତ ଦେଖିପାରୁଥିବେ ଆମେ କେତେ ହାଇଟ୍ରେ ଅଛୁ। ଏବେ ଆପଣଙ୍କୁ ଆମେ ସୀତାକୁଣ୍ଡ ଦେଖେଇବୁ, ଦେଖିଦିଅନ୍ତୁ। ଚାଲନ୍ତୁ ଆମ ସାଙ୍ଗରେ ଦେଖିବା ସୀତାକୁଣ୍ଡ। ମାତା ସୀତାଙ୍କ ତୃଷ୍ଣା ନିବାରଣ ନିମନ୍ତେ ପ୍ରଭୁ ଶ୍ରୀରାମ ଏହି ପଥରକୁ ତୀର ମାରି ଜଳ ବାହାର କରିଥିଲେ। ତ ଆପଣ ଦେଖିପାରୁଥିବେ ଏଠାରେ ମାତା ସୀତାଙ୍କର ଗୋଟେ ମୂର୍ତ୍ତି ବି ଅଛି। ମାତା ସୀତା ତ ଜଳପାନ କରିଦେଲେ, ହେଲେ ଆମର ବି ଏବେ ଜଳର ନିତ୍ୟାନ୍ତ ଆବଶ୍ୟକ ଅଛି। ତେଣୁକରି ଆମେ ଆଉ ପାଣି ନ ପିଇଲେ ପାହାଡ଼ ଉପରକୁ ଯାଇପାରିବୁନି। ଆମେ ଏବେ ଯଦି ଉପରକୁ ନ ଯିବା, ତାହେଲେ ଭିଉର୍ସ ମାନଙ୍କୁ ଆମେ ପୁରା କ୍ଲିୟର ଦେଖେଇ ପାରିବାନି ପାହାଡ଼ ଉପରକୁ ଯାଇକି ମହାନଦୀର ଚାରିପଟର ଦୃଶ୍ୟ। ତ ଆମକୁ ଉପରକୁ ଯିବାକୁ ପଡ଼ିବ, ଯାହା ବି କଷ୍ଟ ପଡ଼ୁ। ନାଇଁ।
ଗହଳି ଆଜି ବି ଆସିବେ ନାହିଁ।
ପ୍ରଭୁ ଅଛନ୍ତି, ଠାକୁର ଆମ ସାଙ୍ଗରେ ଅଛନ୍ତି।
ସାଇଡରେ ସାଇଡରେ ଆସ, ଡାହାଣ ପଟେ।
ଜୀବନ ଏବେ ଜୟ ବଜରଙ୍ଗବାଲୀଙ୍କୁ ସ୍ମରଣ କରିକି ବର୍ତ୍ତମାନ ପାହାଡ଼ ଉପରେ ଚଢୁଛନ୍ତି।
ମହୁମାଛି ଏଠି ଅଛି।
ଗୋଟେ କଥା ଆମେ ଭୁଲି ଯାଇଛେ।
ଏମାନେ ଦି ଜଣ ହଉଛନ୍ତି କିଏ ଜାଣିଛନ୍ତି ଆପଣମାନେ? ତାଙ୍କୁ ତ ଇଣ୍ଟ୍ରୋଡ୍ୟୁସ କରିନେ। ଇଏ ଆମର ଦି ଜଣ ସବସ୍କ୍ରାଇବର, ଠିକ ଅଛି? ତ ସେମାନେ ଆମକୁ ଦେଖିଲେ ମାନେ ୟାଙ୍କ ମନ ଏତେ ଭଲ, ଆମ ସହିତ ଯୋଡ଼ି ରହିଲେ।
ଆମ କଷ୍ଟକୁ ଦେଖିଲେ।
ଆମର କଷ୍ଟଟା, ମାନେ ଆମେ ଯୋଉ କଷ୍ଟଟା କରିବା କଥା, ସିଏ ବି ଆମ କଷ୍ଟରେ ଅଛନ୍ତି।
ସାମିଲ ହେଲେ।
ଆପଣମାନେ ବି ତାଙ୍କ ଭଳି
ତ ସେମାନଙ୍କ ପାଇଁ ବି ଗୋଟେ ଲାଇକ୍ ମିଳିଯିବ।
ଏତେ କଷ୍ଟରେ ଟିକେ ଅଧିକ।
120K। 120K।
ନା, କେ ନୁହଁ, 500 ଲାଇକ୍ ବାସ୍।
ବାସ୍, 500 ଲାଇକ୍।
500 ଲାଇକ୍, ବହୁତ ଡିସକାଉଣ୍ଟ ହେଇଗଲା।
ତ 500 ଲାଇକ୍ ନିଶ୍ଚିନ୍ତ ମିଳିଯିବା ଦରକାର।
ଆସ।
ବହୁତ ବଡ଼ ଖୁସିର ଅନୁଭବ ଏବେ ହେଉଛି, କାରଣ ଆମ ଡେଷ୍ଟିନେସନରେ ଆମେ ପହଞ୍ଚିବାକୁ ଯାଉଛେ। ଜୀବନ ବହୁତ ପଛରେ ରହିଯାଇଛି, ଫିର୍ ବି ଟ୍ରାଏ କରୁଛି ଆସିବା ପାଇଁ। ତାର ଟିକେ ଦେହ ଏମିତିରେ ଖରାପ ଥିଲା, ଦେଖିଥିବେ ଆପଣମାନେ, ମେଡ଼ିସିନ ଦୋକାନରୁ ସେ ମେଡ଼ିସିନ ବି ଆଣୁଥିଲେ। ହଁ।
ବାह, କି ପବନ ଏଠି, ସୁକୁନ।
ସୁକୁନ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଚାରିପଟେ ଆମର ମହାନଦୀ। ଦେଖେଇଦିଅ ଟିକେ ବୁଲେଇକି। ଚାରିପଟେ ମହାନଦୀ, ମଝିରେ ସିଂହନାଥ ପାହାଡ଼ ଇଏ ଆଉ ଟି ବ୍ରିଜ ବହୁତ ଭଲ ଦେଖାଯାଉଥିବ। ଦେଖାଯାଉଥିବ ବୋଧେ କ୍ୟାମେରାରେ, କିନ୍ତୁ ଏଇପଟେ ବୈଦ୍ୟନାଥ ଆଉ ଏଇଠି ରାମନାଥ ଏଇଠି। ଆଉ ଇଏ ତ ଆମର ଟି ବ୍ରିଜ। ଆଉ ଆମେ ପୁରା ଉପରେ ଅଛେ, ପାହାଡ଼ର ପୁରା ଉପରେ। ଆଉ ୟା ଉପରୁ ବ୍ଲଡ ଦେଖ, ହାତରେ ଦେଖାଯାଉଛି ନା ବ୍ଲଡ? ଜାଗା ଦେଖି।
ଅଲରେଡ଼ି ତ ଦୁଇ ଜଣ ପିଲା ତ ଦୁଇ ଜଣ ପିଲା ବର୍ତ୍ତମାନ ରୋଗାକ୍ରାନ୍ତ ହେଇସାରିଲେଣି, କାରଣ ଜଣେ ସେଠି ଶୋଇଛନ୍ତି, ଜଣଙ୍କ ହାତରୁ ବ୍ଲଡ ବି ବାହାରିଲାଣି। ତ ଫିର୍ ବି
ଆମେ ପରିଶ୍ରମ କରୁଛୁ, ଆପଣ ତ ପରିଶ୍ରମ ବୋଧ ହୁଏ ଭିଡ଼ିଓ ଦେଖିବା ଟିକେ ପରିଶ୍ରମ ଆପଣ ଯଦି ଲାଗିପାରେ, ଭଲ ଲାଗୁଥିଲେ ଦେଖିବେ। ଏବେ ଆମକୁ ଏମିତି ସପୋର୍ଟ କଲେ ଆମେ ଆଗକୁ ଯାଇପାରିବୁ। 2 ଦିନ କିନ୍ତୁ ମୁଁ ବହୁତ ଖୁସି ଅଛି। ଆମେ ଯୋଉ 2-3 ଦିନ ହବ ଜଷ୍ଟ ଚ୍ୟାନେଲ ଷ୍ଟାର୍ଟ କରିଛୁ, ଆମକୁ ଯେତିକି ଆପଣଙ୍କ ସପୋର୍ଟ ମିଳିଛି, ଆମେ ସେଥିପାଇଁ ବହୁତ ଖୁସି। ଆମର ଏ କଷ୍ଟଟା ଆମକୁ ଜଣା ପଡୁନି, ଆପଣଙ୍କ ସପୋର୍ଟ ଯୋଗୁଁ ଆମ ଏ କଷ୍ଟ ହିଁ ଜଣା ପଡୁନି। ତ ସେମିତି ସପୋର୍ଟ କରିଚାଲନ୍ତୁ, ଆମେ ଏମିତି ଜାଗା ଆପଣଙ୍କୁ ଦେଖେଇବୁ, ଭଲ ଭଲ ଜାଗା। ଇଏ ବି ତ ବହୁତ ମାନେ ମୋଷ୍ଟ ବ୍ୟୁଟିଫୁଲ ପ୍ଲେସ୍ କହିବାକୁ ଗଲେ ଚଳିବ ଆମ ଓଡ଼ିଶାର। ମାନେ ଦେଖିପାରୁଥିବେ, ଏମିତି ନଦୀ ମଝିରେ ଏତେ ବଡ ପାହାଡରେ ଏମିତି ବ୍ରିଜ ଆଉ ସେ ମନ୍ଦିର, ଏତେ ଲୋକ ବୋଧ ହୁଏ ବହୁତ କମ ଜାଗାରେ ଥାଏ। ତ ଆମକୁ ସପୋର୍ଟ କରନ୍ତୁ, ଆମେ ବାସ୍ ଏତିକି କହିବୁ। ଧନ୍ୟବାଦ, ଆମ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖ।
ଏ ଜାଗାରେ ଶୋଇଛି, ତ ଆମେ ଟିକେ ପାଣି ଦେଇକି ଟିକେ ରେଷ୍ଟ କରେଇଛୁ। ତ ଏଇଠୁ ଉଠିଲା ପରେ ଆମେ କିଛି ଆଗକୁ ଭ୍ଲଗ୍ କରିପାରିବୁ, ହୁଏତ ଆଗକୁ ଭ୍ଲଗ୍ କରିବି ନପାରୁ। ଯେଉଁ ତା ଦେହ ଖରାପ ହେଲା ତ ଆମେ କରିପାରିବୁନି, କିନ୍ତୁ ଯଦି ଆଗକୁ କରିପାରିବୁ ତାହେଲେ ଏଇଟା ନିହାତି ଭାବରେ ଆମ ପାଇଁ ବହୁତ ବଡ଼ କଥା ହେବ। ଦେଖିପାରୁଥିବେ ଭିଉଅର୍ସ, ମାନେ ଆପଣଙ୍କୁ ବିଶ୍ୱାସ ହେବ କି ନାହିଁ ମୁଁ କହିପାରିବିନି, ୟାର ଏବେ ଦୁଇଥର ବାନ୍ତି ହେଇସାରିଲାଣି ଏ ଜାଗାରେ। ଆମେ ବି ନିହାତି ଭାବରେ ଆମେ ଭାବୁଛୁ ମଧ୍ୟ ଆପଣ ବିଶ୍ୱାସ ବି କରିପାରୁଥିବେ ଯାଉ, କାରଣ ଆସିଲା ବେଳୁ ଆପଣ ଦେଖିଥିବେ ଆମେ ମେଡ଼ିକାଲରୁ ଆସିଥିଲୁ, ଗୋଟେ ମେଡ଼ିସିନ ଷ୍ଟୋରରୁ ବି ଆସିଥିଲୁ ଏ ଜାଗାରୁ। ତ ସେ ମେଡ଼ିସିନ ବି ଧରିକି ଆସିଥିଲା। ମେଡ଼ିସିନ ଖାଇଲା ପରେ ବି ତାର ସେ ମେଡ଼ିସିନ କାମ କଲାନି, ବାନ୍ତି ହେଇଗଲା। ତ ଆମେ ବର୍ତ୍ତମାନ ପାହାଡ଼ ଉପରୁ ଯେତେବେଳେ ତଳକୁ ଓହ୍ଲେଇକି ଯିବୁ, ଧୀରେ ଧୀରେ ଯିବୁ, ରହି ରହିକା ବାଟରେ ଯିବୁ। ଆମେ ଚାହୁଁନୁ ଏଟାକୁ ଆଉ ଥରେ ଦେଖେଇବା ପାଇଁ, ତ ଏଟାକୁ ଆମେ ସ୍କିପ୍।
ଆସିଲା ବେଳେ ତ ଦେଖିଛନ୍ତି ଆଉ କଣ।
ଆମେ ଆସିଲା ବେଳେ ନିହାତି ଆପଣଙ୍କୁ
ଦେହଟା ଏପଟେ ଦେଖିପାରୁଥିବେ ଆମର ଶିବଙ୍କ ଭକ୍ତ ବୋଲବମରେ ଆସିଥିଲେ ଆଉ ଏଠି ଟିକେ ଛାଇ ଜାଗାରେ ବସିଛନ୍ତି। ତାଙ୍କୁ କେମିତି କଣ ଲାଗୁଛି, ତାଙ୍କ ଘର କୋଉଠି, ଜାଗା କେମିତି ଲାଗୁଛି ଏଠି, ଆଉ ଏଇ ଜାଗା ବିଷୟରେ କିଛି ଗୋଟେ ସେ କହିବେ, ତାଙ୍କୁ କେମିତି ଲାଗିଲା, ତାଙ୍କ ସ୍ମୃତି ସେୟାର କରିବେ।
ହାଏ, ଆମେ ଢେଙ୍କାନାଳରୁ ଆସିଥିଲୁ। ବହୁତ ଭଲ ଜାଗା। ଆମେ ଉପରକୁ ଯିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ଯାଇ ହେଲା ନାହିଁ। କିନ୍ତୁ ଭଲ ଜାଗା, ପରିବେଶ ବହୁତ ବଢ଼ିଆ, ପରିଷ୍କାର ଅଛି, ସବୁ ଅଛି। ଆଉ କୋଭିଡର ନିୟମ ବି ବହୁତ କିଛି ତାଙ୍କ ମାନିକି ସବୁ ଜିନିଷ କରୁଛନ୍ତି। ଆଉ ବହୁତ ଶ୍ରଦ୍ଧାଳୁ ବି ଆଜି ଥିଲେ, ଭିଡ଼ ବହୁତ ଥିଲା।
ଦେଖିପାରୁଥିଲେ ଭାଇମାନେ ଆମର କଣ କହିଲେ। ଭାଇମାନେ କହିଲେ ଯେ ସବୁ ମାନେ ଜାଗା ବହୁତ ଭଲ ଏବଂ ତାଙ୍କୁ ବହୁତ ଭଲ ଲାଗିଲା ଆସିକି। ଭାଇ ବହୁତ ଦୂରରୁ ଆସନ୍ତି ଢେଙ୍କାନାଳରୁ, କିନ୍ତୁ ତାଙ୍କ ମେନ୍ ପଏଣ୍ଟ ସମସ୍ତଙ୍କ ପ୍ରାୟଠୁ ଆମେ ଶୁଣିବାକୁ ପାଉଛୁ ଯେ ମାନେ ଏଇ ଯାଏଁ ତ ରାସ୍ତା ଆମର ଅଛି ଯିବା ପାଇଁ ଉପରକୁ, ସିଡ଼ି ଉପରକୁ ନାହିଁ। ଯୋଉଟା କି ଆମେ ଯୋଉ ଭିଉଟା ଆପଣଙ୍କୁ ଦେଖେଇଲୁ, ସେଇଟା ସମସ୍ତେ ଦେଖନ୍ତୁ ଏମିତି ଡାଇରେକ୍ଟ ଯୋଉମାନେ ଆସିପାରୁଛନ୍ତି। ଆଉ ଯୋଉମାନେ ଫୋନ ଦେଖୁଥିବେ, ଫୋନ ତ ସମସ୍ତେ ଦେଖିଦେବେ ନା, ଯୋଉମାନେ ଡାଇରେକ୍ଟ ଏଇ ଯାଏଁ ଆସିକି ଉପରକୁ ଯାଇପାରୁନାହାନ୍ତି, ତାଙ୍କୁ ବହୁତ କଷ୍ଟ ହଉଥିବ। ଯାହା ଦେଖିବାକୁ ପାଇବେ ଭିଡିଓରେ, ସେଇ ଭାଇମାନେ ସେଟାକୁ ମିସ୍ କଲେ। ତ ଏଇଟା ଆମର ଟିକେ ଅନୁରୋଧ କରୁଛୁ, ଏଇଟା ସେଇଟା ଯୋଉ ଯାଏଁ ଆଉ ଟିକେ କଷ୍ଟ ଟିକେ ତ ଲାଗିବ, କିନ୍ତୁ ଏଇଟା କମ୍ପ୍ଲିଟ୍ ହେଇଗଲେ ଲୋକମାନେ ବହୁତ ମାନେ ଖୁସି ହେବେ ଆମ ଗାଁ ପ୍ରତି।
Bounce. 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 I got a bottle of Patron and some Lysol.
ଏବେ ଚାଲିଲୁ ଆମେ ଶ୍ରୀ ରଘୁନାଥଙ୍କ ମନ୍ଦିର ଅଭିମୁଖେ। ତ ଭିଉଅର୍ସ, ଏବେ ଦେଖିପାରୁଥିବେ ଆମେ ଶ୍ରୀ ରଘୁନାଥଜୀଙ୍କ ମନ୍ଦିରକୁ ଏବେ ଯାଉଛୁ। ତ ଆମକୁ ଏବେ ବହୁତ ଉଞ୍ଚାକୁ ଯିବାର ଅଛି ପାହାଡ଼ ଚଢ଼ିକି, ଆଉ ସିଡ଼ି ବି ହେଇଯାଇଛି ଏଠି, ଦେଖିପାରୁଥିବେ। ତ ଆପଣ ଏବେ ଦେଖିପାରୁଥିବେ କେତେ ଉଞ୍ଚାରୁ ଆମେ ଚଢ଼ି ଚଢ଼ିକି ଆସିଲୁ ସିଡ଼ିରେ। ତ ଇଏ ହେଉଛି ରଘୁନାଥଙ୍କ ମନ୍ଦିର, ଯେଉଁଟାକି ଆପଣମାନଙ୍କୁ ଏବେ ଦେଖେଇବୁ।
ସିନ୍ଦୁର ଲଗାଅ।
ଲଗା, ଚାଲ।
ତମେ ଏଦିକେ ଲଗା।
ନା।
ଭିଡ଼ିଓ ରଖିଲା।
ଭାଇ, ପିଇବା ପାଇଁ ଅଛି ଯା। ଏଠି ଗୋଟେ ଗୁମ୍ଫା ମଧ୍ୟ ଅଛି, ଯେଉଁଟାକି ଦେଖିପାରୁଥିବେ ଆପଣ। ଦେଖନ୍ତୁ, ବହୁତ ମଜା ଲାଗେ ପିଲାବେଳେ ଏ ଜାଗାରେ ଆସି ବସିବା ପାଇଁ। ଏହାର ବାହାର ପଟ ଭିଉଟା ବି ଦେଖିଦେଉଛି ଆପଣମାନଙ୍କୁ। ତ ଏଠି ଗୋଟେ ଧର୍ମଶାଳା ଥିଲା ଆଗରୁ, କି ଭୋଜି ଭାତ କି ବାହାଘର ବ୍ରତଘର ଯାହା ବି ହୁଏ, ଏଇ ଘର ଭିତରେ ହୁଏ। ୟା ବଦଳରେ ଅଲଗା ଆହୁରି ବହୁତ ନୂଆ ଘର କରା ସରିଛି।
ଆମେ ଯୋଉ ଏବେ ରଘୁନାଥଙ୍କ ମନ୍ଦିର ଠିକି ଯାଇଥିଲେ, ସେଇଟାର ଭ୍ୟୁ ଦେଖ, ଦୂରରୁ ଦେଖ ଭ୍ୟୁଟା।
ଏବେ ଚାଲନ୍ତୁ ଯିବା ସେଇ ହିଲ୍ ସାଇଡ୍ ଭ୍ୟୁକୁ।
ତିନିଟା ଛତା ଅଛି।
ନାଇଁ ନାଇଁ।
ମତେ ବହୁତ ଛୋଟ ଛୋଟ ଦେଇଦେଲ।
ମୁଁ ଟିକେ ବଡ ନୁହଁ କି?
ଆଚ୍ଛା, ଭେରି ଗୁଡ୍।
ଯଦି ଆପଣମାନେ ଭାବୁଥିବେ ମୁଁ ଯୋଉଟା କହିଛି ଠିକ, ଛତୁକୁ ଦେଖିକି ଛତା ହେଇଛି, ଯଦି ବି ମୋ କଥାରେ କିଏ ବି ରାଜି ଅଛ, କମେଣ୍ଟରେ ଜଣେଇବେ।
ଓକେ।
ଯଦି ଠିକ ଲାଗିବ।
ହିଲ୍ ସାଇଡ୍ ଭ୍ୟୁଟା ଆପଣଙ୍କୁ କେମିତି ଲାଗିଲା, ସେଇଟା ବି ଯଦି ଆପଣମାନେ ସମସ୍ତେ ଆମକୁ କମେଣ୍ଟ ଦେଇକି ଜଣେଇବେ।
ମତେ ଲାଗୁଛି ସେଇଭଳିଆ ଛତାର ନାଁ କରାହେଇଛି।
ଦେଖନ୍ତୁ କେମିତି ସୁନ୍ଦର ଭ୍ୟୁ। ଦୌଡ଼ିଗଲେ ଆଉ ନଦୀ ଦେଖିପାରୁଥିବେ, ମହାନଦୀର ଦୃଶ୍ୟ ଇଏ। ଓଡ଼ିଶାର ସବୁଠୁ ବଡ଼ ନଦୀ ଯୋଉଠି।
ଛତୁ କ୍ୟାଚ୍। ଆମେ ଛୋଟବେଳେ
ନିଶ୍ଚୟ, ନଦୀ ପାଣି ଆସିଛି ମାନେ ମହାନଦୀ। ଏଇଟା ବର୍ତ୍ତମାନ ପ୍ରଥମ ବନ୍ୟା ଜଳ ବି ମଧ୍ୟ ହୀରାକୁଦ ଛାଡ଼ିଛି ଯେହେତୁ। ତ ଦେଖନ୍ତୁ, ଯେଉଁ ରେଟ୍ରେ ବର୍ଷା ହେଉଥିଲା 6 ଦିନ ହେଲା, ତାର ବନ୍ୟା ପାଣି ବି କେତେ ଜୋରରେ ବର୍ତ୍ତମାନ ମାଡ଼ି ଆସିଛି ଏପଟେ। ଆଉ କେତେ ଜୋରେ ବର୍ଷା ବର୍ତ୍ତମାନ ଆସିଲାଣି ଦେଖନ୍ତୁ। ଗୋଟେ ସାଇଡ଼୍ରେ ଖରା ପଡ଼ିଛି, ବ୍ରିଜ୍ କି ଦେଖିପାରୁଥିବେ, ଲକ୍ଷ୍ୟ କରୁଥିବେ, ଗୋଟେ ସାଇଡ଼୍ରେ ଖରା ପଡ଼ିଛି, ଗୋଟେ ସାଇଡ଼୍ରେ ବର୍ଷା ହେଉଛି।
ଦେଖିକି ପଡ଼ିବେ। ବର୍ତ୍ତମାନ ଏଇଠୁ ଜମ୍ପିଂ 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 ଜମ୍ପ। ବର୍ତ୍ତମାନ ୱାଓ, ନାଇସ୍, ବଢିଆ ବି ହେଇଛି।
ଗୋଟେ ସାଇଡ୍ ଆଉ ଅଲଗା ସାଇଡ଼୍ରେ ସେଇଟା ଗୋପୀନାଥପୁର, ଏପଟ ସାଇଡ଼୍ରେ ଯେଉଁଟାକି ବଦେଶ୍ୱର କୁହାଯାଏ, ଆଉ ବାଙ୍କି ପଟ, ଏଇପଟ ଲାଇନ୍ ବାଙ୍କି ବି କୁହାଯାଏ। ଦେନ୍ ଆଉ ଗୋଟେ ସାଇଡ଼୍ ହେଉଛି ଗୋପୀନାଥପୁର ବଡ଼ମ୍ବା। ଆମେ ଏବେ କହିବାକୁ ଗଲେ ମହାନଦୀ ମଝିରେ ଅଛୁ, ଯାହାକି ଆମେ ଟି ବ୍ରିଜ୍, ଟି ସେତୁ ଦ୍ୱାରା ଆମେ ଏଇ ଜାଗାକୁ ଆସିପାରିଛୁ। ଯଦି ଟି ସେତୁ ନଥାନ୍ତା, ହୁଏତ ଆମେ ଆସିପାରିନଥାନ୍ତୁ।
ଅଲଗା ଟାଇମ୍ ତ ରୋଡ ହେଇଯାଉଛି, ବର୍ଷା ଟାଇମ୍। ଏବେ ଏତେ ଖରା ପରେ ବି ଏବେ ଏତେ ଜୋରେ ବର୍ଷା।
ଫ୍ରେଣ୍ଡସ୍, ଫାଇନାଲି ଆମ ବ୍ଲଗ୍ ଆଜି ଶେଷ ହୋଇଯାଇଛି। ତ ଯେହେତୁ ଆମର ଏଇଟା ପ୍ରଥମ ବ୍ଲଗ୍ ଥିଲା, ନିହାତି ଭାବରେ ଆପଣ ଏଟାକୁ ବହୁତ ଏନ୍ଜୟ କରିବେ। ଦେଖିଲା ପରେ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେଲା ପରେ ବି ଏ ବ୍ଲଗ୍ଟିକୁ ଆମେ ପୁରା କରିଛୁ। ତ ଦେଖନ୍ତୁ, ଆମ ଭାଇମାନେ ଆଉ କିଛି କହିବାକୁ ଚାହୁଁଛନ୍ତି, କହିଦିଅନ୍ତୁ।
ଅବସ୍ଥା ଖରାପ ଦେଖୁଥିବେ ଆଇଲା ବେଳେ ଗଲା ବେଳେ।
ବର୍ଷା ଏତେ ଜୋରେ ହଉଛି।
ଆଉ ଏବେ ବି ବର୍ଷା କଣ୍ଟିନ୍ୟୁ ଜାରି ଅଛି, ଫିର୍ ବି ଆମେ ବାହାରେ ଠିଆ ହେଇକି ଏ ଜାଗାରେ ସୁଟ୍ କରିଛୁ, ଦେଖିପାରୁଥିବେ।
ଆପଣମାନେ ଦେଖିପାରୁଥିବେ ଆମ ଭିଡ଼ିଓରେ କେତେ ସାରା ରିଆକ୍ସନ୍ ଆଉ କ'ଣ ସବୁ ହେଇଛି। ମଝିରେ ସେ ଭାଇ ବି, ଢେଙ୍କାନାଳର ଭାଇ, ବହୁତ ଦୂରରୁ ଆସିଥିଲେ, ସେ ଆଉ ଭଲ ରିଆକ୍ସନ୍ ଆମକୁ ଗୋଟେ ଦେଇଛନ୍ତି। ଆଉ ଜାଗା ତ ବହୁତ ଭଲ, ଆପଣ ଦେଖିପାରୁଥିବେ। ଆମର ଜଣେ ମହାନ ବ୍ୟକ୍ତି ଏଇଠି ଗଲେ, ଆମକୁ ରହସ୍ୟ ପଦେ କରିଦେଇ ଗଲେ, ତଥାପି ଆମକୁ କିଛି ଖରାପ ଲାଗିଲାନି। ଆପଣମାନେ ତ ଆମ ଭ୍ଲଗ୍ରେ ଦେଖିଥିବେ ଆମକୁ କେତେ ସାରା ଭଲ ପାଇବା ଆଉ ରିଆକ୍ସନ୍ ମିଳିଲା ଏମିତି ପବ୍ଲିକଙ୍କ ଠାରୁ। ତ ଆଶା କରୁଛୁ ଆମକୁ ଆମର ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ପ୍ଲେସ୍ ବିଷୟରେ ତ ସ୍ପିଚଲେସ୍, କିଛି କହିପାରିବେନି। ଆପଣ କହିବେ କମେଣ୍ଟରେ କେମିତି ଲାଗିଲା। ଯଦି ଖରାପ ଲାଗିଥିବ ଆପଣଙ୍କ ଇଚ୍ଛା, ଯଦି ଭଲ ଲାଗିଥିବ ତ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ସେୟାର ତ ଏମିତିରେ ବି ଆପଣ କରିବେ, ଆମେ ଜାଣିଛୁ। ସବସ୍କ୍ରାଇବ୍ଟା ନିହାତି। ନ୍ୟାଚୁରାଲ୍ ପ୍ଲେସ୍ ଯେଉଁଗୁଡ଼ା ଦେଖେଇଲୁ।
କେମିତି ଲାଗିଲା କମେଣ୍ଟରେ କହିବେ ଆଉ।
ଓକେ, ତ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।
ଆଉ ଯେହେତୁ ଆମେ ଶିବଙ୍କ
ଆଉ ଯେହେତୁ ଆମେ ଶିବଙ୍କ ଜାଗାକୁ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛୁ, ଜୟ ଶିବ ଶମ୍ଭୁ।
ପୁଣି ଥରେ ଦେଖା ହବ
ଆଉ ଏକ ଭିଡ଼ିଓରେ, ଆଉ ଏକ ନୂଆ ବ୍ଲଗରେ, ଆଉ ଏକ ନୂଆ ପ୍ଲେସ୍ରେ।
ଆଉ ଗୋଟେ video।